ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 20ଟି ଆସନରେ ନିଆଯିବ ଭୋଟ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ମଇଦାନରେ ରମଣ ସିଂଙ୍କ ସହ 10 ବରିଷ୍ଠ ନେତାଙ୍କ ଭାଗ୍ୟ ପରୀକ୍ଷା। ନକ୍ସଲ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଆଜି ବି 400 ଉପରେ ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ସମେତ ରାଜସ୍ଥାନ, ମଧ୍ୟପ୍ରଦେଶରେ ଅବସ୍ଥା ବେହାଲ। ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କେଜରିୱାଲ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରବିଆଇ ସମ୍ମୁଖରେ ସରୁନି ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍ ଆଜି ବି। ଦୂରଦୂରାନ୍ତରୁ ଆସି ନୋଟ୍ ବଦଳାଉଛନ୍ତି ଲୋକେ। ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ଓ ବଦଳ କରୁଥିବା ଲୋକଙ୍କ ପାଇଁ ଅଲଗା ଅଲଗା ଲାଇନ୍। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଆଇଡିଏଫ୍ ଅଧିକାରୀଙ୍କ ବଡ଼ ଦାବି। ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଅପରେସନ ପରେ ଗାଜା ଦୁଇ ଭାଗ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛି ଆଇଡିଏଫ୍। ସେପଟେ ପରମାଣୁ ଆକ୍ରମଣ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ ବିଦା କଲେ ନେତାନ୍ୟାହୁ। ଏବଂ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଭାରତ ହାତରୁ ଲଜ୍ଜାଜନକ ପରାଜୟ ପାଇଁ ବୋର୍ଡ ଭାଙ୍ଗିବା ନେଇ ଘୋଷଣା କଲେ କ୍ରୀଡ଼ା ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗା। ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ନିଯୁକ୍ତ। ବିଶ୍ୱକପ୍ରେ 7ଟି ମ୍ୟାଚ୍ରୁ ମାତ୍ର 2ଟିରେ ଜିତିଛି ଶ୍ରୀଲଙ୍କା।